ଯେଉଁଦିନ ମୋ ଦିମାଗ ନୁହଁ, ଦିମାଗ ଯେଉଁଦିନ ପଗଳା ହେଇନା, ସେଇଗୁଟା ଯଦି ପଗଳା ହେବ, ସେଦିନ ଗୋଟା ଗୋଟା ପକେଇକି ଫାୟାରିଂ କରିବି, ପୁରା ଥାନାକୁ ଯିବି।
ଅନ୍ଧ ସ୍ୱାମୀ କାନ୍ଦି କାନ୍ଦି ଗଣମାଧ୍ୟମରେ ସାହାଯ୍ୟ ମାଗୁଛି, ହେଲେ ସ୍ତ୍ରୀ ଅଭଦ୍ର ଭାଷାରେ ଜୀବନରୁ ମାରିଦେବା ପାଇଁ ଅନ୍ଧ ସ୍ୱାମୀକୁ ଦେଉଛି ଗାଳି।
ସିଏ କିନ୍ତୁ ମୋତେ ମନା କଲେ, ମୋ କଥା ଶୁଣିଲେନି, କହିଲେ ନାଇଁ, ମୁଁ ଏଇଠି ନାଚିବି। ଏଇ କଥା ଯୋଗୁରୁ ତାର ମୋର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ରାଗିକି ପଛ ମୁଣ୍ଡକୁ ମୋର ଗୋଟେ କାଠ ଦେହରେ ପିଟି ଦେଇଥିଲା। ପିଟି ଦେଲା ପରେ ମୁଁ ବେହୋସ ହେଇଗଲି। ବେହୋସ ହେଇଗଲା ପରେ ମୋତେ ମେଡ଼ିକାଲରେ ନେଇକି ଆଡ଼ମିସନ୍ କରିଥିଲେ।
ସୁନ୍ଦରୀ ସ୍ତ୍ରୀ ନାଚୁଥିଲା ବୋଲି ସ୍ୱାମୀ ମନା କଲା, ହେଲେ ସ୍ତ୍ରୀ କଥା ନ ଶୁଣି ସ୍ୱାମୀର ମୁଣ୍ଡ ପଛପଟକୁ ପିଟିଦେଲା ଆଉ ସ୍ୱାମୀ ସବୁଦିନ ପାଇଁ ଅନ୍ଧ ହୋଇଗଲା। ଆଉ ସ୍ୱାମୀକୁ ଏମିତି ଅବସ୍ଥାରେ ଛାଡ଼ିଦେଇ ପୁଣି ନାଚିବାକୁ ଚାଲିଗଲା ସ୍ତ୍ରୀ। ଏବେ ସ୍ୱାମୀ ଏଭଳି ଭିକ ମାଗି ମାଗି ଜୀବନ ବଞ୍ଚୁଛି। ଆଉ ଯେତେବେଳେ କାନ୍ଦି ଖବରରେ କହିଲେ, ମୋ ସ୍ତ୍ରୀ ମୋ ସହିତ ଏମିତି କରିଛି, ମୋତେ ସାହାଯ୍ୟ ଟିକେ ବି କରୁନି, ତାପରେ ସ୍ତ୍ରୀ ରାଗିଯାଇ ଏଭଳି 2 ମିନିଟ୍ର ଭିଡ଼ିଓ ଛାଡ଼ିଛି, କେବଳ 200 ଥର ଗାଳି କରିଛି ଆଉ କହିଛି ଅନ୍ଧ ସ୍ୱାମୀକୁ ଗାଁକୁ ଆସି ଗୁଳି କରିଦେବ, ତା ପରିବାରକୁ ପୁରା ସଫା କରିଦେବ।
ଆଉ ଯେଉଁଦିନ ମୋ ଦିମାଗ ନୁହଁ, ଦିମାଗ ଯେଉଁଦିନ ପଗଳା ହେଇନା, ସେଇଗୁଟା ଯଦି ପଗଳା ହେବ, ସେଦିନ ଗୋଟା ଗୋଟା ପକେଇକି ଫାୟାରିଂ କରିବି, ପୁରା ଥାନାକୁ ଯିବି।
ହଁ ଆଜ୍ଞା, ସ୍ୱାମୀ ଅନ୍ଧ ହେଲା ପରେ କିଭଳି ବ୍ୟାଗ୍ ଧରି ବୁଲି ବୁଲି ଭିକ ମାଗି ପରିବାରକୁ ପୋଷୁଛି ଆପଣ ଦେଖିପାରୁଥିବେ। ଆଖିରୁ ଲୁହ ଆସିଯାଉଛି ଏ ଘଟଣାକୁ ଶୁଣିଲେ ଆଉ ଦେଖିଲା ପରେ, କିନ୍ତୁ ସ୍ତ୍ରୀର ମନ ବିଲକୁଲ ତରଳୁନି। ଦମ୍ଭ ସ୍ୱରରେ ଅନେକ ଗାଳି କରୁଛି ଆଉ କହୁଛି ଜୀବନରୁ ମାରିଦେବି। ତେବେ ଏମିତି ସୁନ୍ଦରୀ ସ୍ତ୍ରୀକୁ ବାହା ହୋଇ ଆଜି ଯେମିତି ହନ୍ତସନ୍ତ ହେଉଛି ଏ ସ୍ୱାମୀ। ସ୍ତ୍ରୀ କହୁଥିଲା ମୁଁ ଏନ୍ଜିଓରେ କାମ କରୁଛି, ହେଲେ ବାହା ହେଲା ପରେ ସ୍ୱାମୀ ଜାଣିବାକୁ ପାଇଥିଲା ସ୍ତ୍ରୀ ଡ୍ୟାନ୍ସ କରୁଛି, ସ୍ତ୍ରୀ ଜଣେ ନାଚବାଲି, କିନ୍ତୁ ଏନ୍ଜିଓରେ କାମ କରୁନି। ଆଉ ସ୍ତ୍ରୀ କୁଆଡ଼େ ଅବାଟକୁ ଚାଲି ଯାଉଛି ବୋଲି ସ୍ୱାମୀ ତାଗିଦ କରିଥିଲେ, ହେଲେ ଓଲଟି ସ୍ୱାମୀ ମୁଣ୍ଡକୁ ପିଟି ଅନ୍ଧ କରିଦେଲା ସ୍ତ୍ରୀ।
ତୁ ତୋ ରାସ୍ତାରେ ରହ, ହେଲା।
ସ୍ୱାମୀ ମୁଣ୍ଡକୁ ବାଡ଼େଇ ଅନ୍ଧ କରିଦେଇ ଛାଡ଼ି ଚାଲିଗଲା ସ୍ତ୍ରୀ। ଆଉ ଏବେ ପୁଣି ଖବର ପ୍ରକାଶ ପରେ ଏବେ ପୁଣି ଥରେ ସ୍ୱାମୀକୁ ଏଭଳି ଧମକ ଦେଇ ଗାଳି କରୁଛି ସ୍ତ୍ରୀ। 4 ବର୍ଷର ପୁଅଟେ ଅଛି, ଛୋଟରୁ ବଡ଼ ହୋଇ ପାଠ ପଢ଼ିବାକୁ ଗଲାଣି, କିନ୍ତୁ ଅର୍ଥ ଯେମିତି ବାଧକ ସାଜିଛି। ତାକୁ କେମିତି ପଢ଼ାଇବେ, ବଡ଼ କେମିତି କରିବେ, ତା ଭବିଷ୍ୟତ କ'ଣ ହେବ, ତାକୁ ନେଇ ବାପା ଜଣକ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳୁ ଲୋକମାନଙ୍କ ପାଖରୁ, ଯାହାକି ମୋ ଛୁଆଟାକୁ ମୁଁ ଯେମିତି ମଣିଷ କରିପାରିବି କି ବଡ଼ କରିପାରିବି।
କ'ଣ ନିବେଦନ କରିବ ସାଧାରଣ ଲୋକଙ୍କୁ?
ଲୋକମାନଙ୍କୁ ମୁଁ ଏତିକି ନିବେଦନ କରିବା ପାଇଁ ଚାହୁଁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାକି ମୋର ଛୋଟିଆ ପୁଅଟାକୁ ମୁଁ ବଡ଼ କରିପାରିବି।
ଘରେ 4 ପ୍ରାଣୀ କୁଟୁମ୍ବ, ବଡ଼ ପୁଅଟି ପାଖରେ ଅଛି ଆଉ ବାପା ମା ଅଛନ୍ତି, ଆଉ ଭିକ ମାଗି ମାଗି ପରିବାର ପୋଷୁଛନ୍ତି। ଆଉ ଏଭଳି ସ୍ଥିତିରେ ଗଣମାଧ୍ୟମ ଆଗରେ ଯେତେବେଳେ ସ୍ତ୍ରୀକୁ ନିବେଦନ କରିଥିଲେ କୁଆଡ଼େ ଫେରି ଆସିବ ସ୍ତ୍ରୀ, ମନରେ ଟିକେ ଆଶା ଥିଲା, କିନ୍ତୁ ଓଲଟି ସୁନ୍ଦରୀ ସ୍ତ୍ରୀ ଏଭଳି ଅନେକ ଗାଳି କରିଛି। ସହି ପାରୁନାହାନ୍ତି ଦୃଷ୍ଟିହୀନ ଚନ୍ଦନ। ଜୀବନଟାକୁ ଯେମିତି ସ୍ତ୍ରୀ ବର୍ବାଦ କରିଦେଇ ହାତ ଛାଡ଼ିଦେଲା, ଆଉ ଏବେ ଏମିତି ଗାଳି କରୁଛି। ସକାଳୁ ହେଲେ ଉଠିଲା ପରେ ପରିବାର କେମିତି ଚଳାଇବି ତାକୁ ନେଇ ଚିନ୍ତାରେ ଚନ୍ଦନ। ବୁଲି ବୁଲି ଭିକ ମାଗୁଛନ୍ତି, ଯାହା ଟିକେ ଆଣୁଛନ୍ତି ସେଥିରେ ପରିବାର ଚଳୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଚନ୍ଦନ ନାୟକଙ୍କର ଏହି ଆକାଉଣ୍ଟ ନମ୍ବରରେ ଅର୍ଥରାଶି ଦେଇ ସହଯୋଗ କରିପାରିବେ। ତେବେ ସବୁଠାରୁ ଚିନ୍ତାର କଥା, ଯାହାକି ଚନ୍ଦନଙ୍କ ସ୍ତ୍ରୀ ଏଭଳି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସମସ୍ତେ ମର୍ମାହତ। ଯେଉଁ ସ୍ତ୍ରୀ ପାଇଁ ସ୍ୱାମୀ ଅନ୍ଧ ହେଲା, ସେହି ସ୍ୱାମୀ ପାଇଁ ଟିକେ ବି ମନରେ ଦୟା ଆସୁନି ସ୍ତ୍ରୀର। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।